ଲୋମଟାଙ୍କୁରା କାହାଣୀକୁ ନେଇ ନିର୍ମିତ ଦ କେରଳ ଷ୍ଟୋରୀ'ର ଟ୍ରେଲର ରିଲିଜ୍ ହୋଇସାରିଛି। ନର୍ସରୁ ଆଇଏସ୍ଆଇଏସ୍ ଆତଙ୍କବାଦୀ ପାଲଟି ଯାଇଥିବା ଯୁବତୀଙ୍କ ବାସ୍ତବ କାହାଣୀ ଉପରେ ଏହା ପର୍ଯ୍ୟବସିତ। କିଭଳି ଏମାନଙ୍କ ଧର୍ମ ପରିବର୍ତ୍ତନ କରାଗଲା, ହିନ୍ଦୁ ଏବଂ ଖ୍ରୀଷ୍ଟୀୟାନ ଯୁବତୀଙ୍କୁ କିଭଳି ଲଭ୍ ଜିହାଦ ଟ୍ରାପରେ ପକାଇ ମୁସଲିମ କରାଗଲା, ସେ ପୂରା କାହାଣୀ ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ। ମେ 5 ତାରିଖରେ ରିଲିଜ୍ ହେବାକୁ ଥିବା ଏହି ସିନେମାର ନିର୍ମାତା ହେଉଛନ୍ତି ସୁଦୀପ୍ତ ସେନ। ବିପୁଲ ଅମୃତଲାଲ ଖୋଦ୍ ଏହାର ପ୍ରଯୋଜକ ହୋଇଥିବା ବେଳେ କ୍ରିଏଟିଭ୍ ଡାଇରେକ୍ଟର ଭାବରେ ମଧ୍ୟ ଏହି ଫିଲ୍ମରେ କାମ କରିଛନ୍ତି। ଅଦା ଶର୍ମା, ଯୋଗିତା ବିହାନୀ, ସୋନିଆ ବାନି ଏବଂ ସିଦ୍ଧି ଇଦନାନୀ ମୁଖ୍ୟ ଚରିତ୍ରରେ ନଜର ଆସିବେ। ଫିଲ୍ମ ହିନ୍ଦୀ, ତାମିଲ, ତେଲୁଗୁ ଏବଂ ମଲାୟାଲମ ଭାଷାରେ ରିଲିଜ୍ ହେବ। ଦ କେରଳ ଷ୍ଟୋରୀ'ର ଟ୍ରେଲରରେ ଅଦା ଶର୍ମାଙ୍କୁ ଦମଦାର ଅଭିନୟରେ ଦେଖିବାକୁ ମିଳିଛି। ଅଦା ଶର୍ମା ଶାଲିନୀ ଉନ୍ନିକୃଷ୍ଣନଙ୍କ ଚରିତ୍ରରେ ନଜର ଆସିବେ। ପ୍ରଥମେ ନିରୀହ ହିନ୍ଦୁ ଝିଅଙ୍କୁ ଟ୍ରାପ୍ରେ ପକାଇ ପରେ ବ୍ରେନ୍ୱାଶ କରି ସେମାନଙ୍କ ଧର୍ମ ପରିବର୍ତ୍ତନ କରାଯାଏ ଏବଂ ଅଜବ ବିଶ୍ୱାସ ଦିଆଯାଏ। କୁହାଯାଏ, ହିଜାବ ପିନ୍ଧିଲେ ଝିଅ କେବେ ଦୁଷ୍କର୍ମର ଶିକାର ହୁଅନ୍ତି ନାହିଁ କିମ୍ବା କୌଣସି ସମସ୍ୟାରେ ପଡ଼ନ୍ତିନି। ଧର୍ମ ପରିବର୍ତ୍ତନ ପରେ ସେମାନଙ୍କୁ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ମଧ୍ୟରେ ଛିଡ଼ା କରିଦିଆଯାଏ। ଏହାପରେ ଆରମ୍ଭ ହୁଏ ଖତରନାକ କ୍ରାଇମ୍ ଆଉ ଛାତି ଥରାଇବା ଭଳି ଦୃଶ୍ୟ, ଯାହା ସେମାନଙ୍କ କଳ୍ପନା ବାହାରେ, ଆଉ ସେମାନେ ଦେଖନ୍ତି ମଣିଷ ରୂପୀ ରାକ୍ଷସର ଚେହେରା। ଏହି କାହାଣୀ କେବଳ ଶାଲିନୀଙ୍କ ଉପରେ ଆଧାରିତ ନୁହେଁ, ବରଂ ଗାଏବ ହୋଇଯାଇଥିବା 32,000 ମହିଳାଙ୍କୁ ନେଇ ଏହା ନିର୍ମାଣ ହୋଇଛି। ଦ କେରଳ ଷ୍ଟୋରି ଏକ ସତ୍ୟ ଘଟଣା ଉପରେ ଆଧାରିତ। ତେବେ ଭାରତ ବିରୁଦ୍ଧରେ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଏହି ଘୃଣ୍ୟ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ ହେବା ପରେ ପୂରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ଫିଲ୍ମର ଟ୍ରେଲରକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। ସିନେମାଟି କେଉଁଭଳି ହେବ, ଏହା କେବଳ ଦେଖିବା ବାକି ରହିଲା। Bureau report, Nandighosh digital.